ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷର ବାଉଁଶ ରାଣୀ ବିଷୟଟି, ଯାହାକୁ ଲେଖିଛନ୍ତି ଆମର ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର, ତ ଆମେ ଆଲୋଚନା କରୁଥିଲି। ମୁଁ ଅଲରେଡ଼ି ଗୋଟେ ଭାଗ ତାର ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିବେ, ତାପରେ ଏ ଭାଗଟି ଦେଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯାହା ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ପଳାଇବ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆମେ ଦେଖିଥିଲେ ଯେ ଗଳ୍ପର ନାୟିକା ଯିଏ ମିସେସ୍ ଚୌଧୁରୀ କେମିତି ବିଭିନ୍ନ ଦୁଃଖରେ ପଡ଼ି ମଧ୍ୟ ଏବଂ ନିଜର ମନର କୋହକୁ ସମ୍ଭାଳି ନେଇ କିଭଳି ଗୋଟେ ମୁହଁରେ କ'ଣ ନା ହସ ରଖି ଗୋଟେ ଅଭିନୟ କରୁଛନ୍ତି। ସେ କହିବା କଥା ଯେ ମୁଁ ଅଭିନୟ କରୁଛି। କ'ଣ ନା ସ୍ୱାମୀଙ୍କର ତାଙ୍କ ସହିତ ତାଙ୍କ ମନଟା ମିଳେନି, ଯାହାଫଳରେ କି ସ୍ୱାମୀ କ'ଣ କରନ୍ତି ନା ରାତି ଅଧ ଯାଏଁ ଘରକୁ ଫେରନ୍ତି, ପୁଣି ନୂଆ ନୂଆ ଝିଅମାନଙ୍କୁ ନେଇ ଫେରନ୍ତି, ଯାହାଫଳରେ କି ବହୁତ ଆଘାତ ଲାଗେ ମିସେସ୍ ଚୌଧୁରୀଙ୍କୁ। ଯାହାଫଳରେ କି ସେ କିଛି ସ୍ୱାମୀଙ୍କର ବିରୋଧ ତ କେବେ କରିନାହାନ୍ତି କି ସ୍ୱାମୀଙ୍କ ମନକୁ କଷ୍ଟ ଦେବାକୁ ମଧ୍ୟ ଚାହାନ୍ତିନି। ତ ଏଇଭଳି ଆମେ କିଛି ଦେଖିଥିଲେ। ତାପରେ ଆମେ ଦେଖିବା କ'ଣ ନା, ମୁଁ ନିଜକୁ ବୁଝାଇଥିଲି, ଏଥିରେ ଭାବିବାରେ କ'ଣ ଅଛି? ମୋତେ ଡାକି ଆସିଲେ, ମୁଁ ଯିବାକୁ ରାଜି ହେଲି ନାହିଁ, ରାଜି ହେଲି। ମୋତେ ଆଗରୁ କେବେ ଡାକି ନାହାନ୍ତି, ମୁଁ ଯାଉନାହିଁ। ଆଉ ସତେ କ'ଣ ମୁଁ ଗଲିଣି ଯେ? ଏତେ ବୋକା ସତେ ମ, ସୁବିଧା ଅସୁବିଧା ତ ଲାଗି ରହିଥାଏ। କଥାଟା ଓଲଟି ଯିବ କେତେ ସମୟ? ଅର୍ଥାତ୍ ମିସ୍ ଲୁନା ଯେଉଁ କହିଦେଇଥିଲେ ମିସେସ୍ ଚୌଧୁରୀଙ୍କୁ ଯେ ଆମେ କାଲି ଶିକାର ପାଇଁ ଯାଉଛୁ ଅଫିସ୍ ତରଫରୁ, ତୁମେ ଆସିବ। ତ ତାଙ୍କ ସ୍ୱାମୀ ତାଙ୍କୁ ନ ନେବାକୁ ଇଚ୍ଛା ନଥିଲା ତାଙ୍କୁ ନେବା ପାଇଁ, କିନ୍ତୁ ଇଏ ମିସ୍ ଲୁନାକୁ ହଁ ବି କରିନଥିଲେ କି ନା କରିନଥିଲେ। ଅର୍ଥାତ୍ ମିସ୍ ଲୁନା ଭାବିଲେ ହଁ, ମିସେସ୍ ଚୌଧୁରୀ ଆଜି ଗଲେ କାଲି ଆମ ସହିତ ଶିକାର ପାଇଁ ଯିବେ। ମାତ୍ର ସ୍ୱାମୀଙ୍କ ମିଷ୍ଟର ଚୌଧୁରୀଙ୍କ ମନ ଭଲ ନାହିଁ ଯେ କାହିଁକି ମୋ ସ୍ତ୍ରୀ ମୋ ସହିତ ଶିକାର ପାଇଁ ଯିବା ପାଇଁ ରାଜି ହେଲେ। ସିଏ ଚାହୁଁଛନ୍ତି ମୋ ସ୍ତ୍ରୀ କେମିତି ମନା କରିଦେବେ ଯେ ମୁଁ ଶିକାର ପାଇଁ ଯିବି ନାହିଁ। ତ ଇଏ କେବେ ବି ତାଙ୍କ ସ୍ୱାମୀଙ୍କ ବିରୋଧାଚରଣ କରନ୍ତିନି। ତାଙ୍କ ସ୍ୱାମୀ ନିଜ ମନ ଥିଲେ ବି ଯିବା ପାଇଁ ଇଏ ସବୁବେଳେ ମନା କରନ୍ତି। କ୍ଲବ୍ ହେଉ କି ଆମର ତାଙ୍କ ଅଫିସର କୌଣସି ପାର୍ଟି ହେଉ, ତ ଇଏ ଯାଆନ୍ତି ନାହିଁ। କିଏ? ମିସେସ୍ ଚୌଧୁରୀ। ସିଏ ଯେହେତୁ ମିସ୍ ଲୁନାକୁ ମନା କରିପାରିଲେନି ଶିକାର ପାଇଁ ଯିବାକୁ, ତାଙ୍କ ସ୍ୱାମୀଙ୍କ ଅନିଚ୍ଛା ସତ୍ତ୍ୱେ ସେ ଭାବୁଛନ୍ତି ଯେ ମୁଁ ନିଜକୁ ବୁଝାଇଥିଲି, ଏଥିରେ ଭାବିବାର କ'ଣ ଅଛି? ମୋତେ ଡାକିଲେ ସେ, ମୁଁ ରାଜି ହେଲି। ଆଗରୁ ମୋତେ ଡାକି ନାହାନ୍ତି, ମୁଁ ଯାଉନାହିଁ। ଆଉ ମୁଁ କ'ଣ ସତେ ଗଲିଣି? ସିଏ ତ ଖାଲି ମୋତେ ପଚାରିଲେ, ମୁଁ କିଛି କହିନି। ତ କଥାଟା ଓଲଟି ଯିବାକୁ କେତେ ସମୟ ଲାଗୁଛି? ଅର୍ଥାତ୍ ମୋ ସ୍ୱାମୀ ଯେତେବେଳେ ଘରକୁ ଫେରିବେ, ମୁଁ ତାଙ୍କୁ ମନା କରିଦେବି ମୁଁ ଯିବିନି ବୋଲି, ତାଙ୍କ ମନ ଖୁସି ହେଇଯିବ। ଏଇ କଥା ଭାବୁଛନ୍ତି ମିସେସ୍ ଚୌଧୁରୀ। ତାପରେ ଦେଇଛି, ତାପରେ ପାରାଗ୍ରାଫ କ'ଣ ଦେଇଛି ନା, ସେ ଧୀରେ ଧୀରେ ଫେରି ଆସିଲେ ଏବଂ କବାଟ ଦେହରେ ଆଉଜି ତାଙ୍କୁ ଚାହିଁଥିବା ମୋ ଆଖିକୁ ଅନାଇ କହିଲେ, ଆରେ ତୁମେ ଏମିତି ଛିଡ଼ା ହୋଇଛ ସେତିକିବେଳୁ, କ'ଣ ଭାବୁଛ କି? ଦେହ ଭଲ ଲାଗୁନି? କେମିତି ଲାଗିଲେ ଲୁନାକୁ? ଅର୍ଥାତ୍ ତାଙ୍କ ସ୍ୱାମୀ କହୁଛନ୍ତି ତୁମେ ସେତେବେଳୁ ଏମିତି ଠିଆ ହେଇଛ ଆଉ ତୁମ ଦେହ କ'ଣ ଭଲ ଲାଗୁନି, ଆଉ ତୁମକୁ କେମିତି ମିସ୍ ଲୁନା କେମିତି ଲାଗିଲେ? ଏଇ ପ୍ରଶ୍ନ ସବୁ ପଚାରୁଛନ୍ତି ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀଙ୍କୁ। ତାହେଲେ ମିସେସ୍ ଚୌଧୁରୀ କ'ଣ କହୁଛନ୍ତି? ମୁଁ ମାନେ ସେ କହିଲେ, ମୁଁ ମନେ ମନେ କହିଲି, ଭାବିଲେ। ସେ କହିଲେ, ନାହିଁ ଗୋ ନାହିଁ, ସବୁ ଝିଅ ପରି ମିସ୍ ଲୁନା ବି ଝିଅଟିଏ, ହେଲେ ତା'ର ବୟସ ଅତି ଅଳ୍ପ। ମୁଁ ତାକୁ ନଷ୍ଟ ହେବାକୁ ଦେବି ନାହିଁ। ମୁଁ ସେଥିପାଇଁ ତୁମର ଅନିଚ୍ଛା ସତ୍ତ୍ୱେ ତ ଯିବାକୁ ରାଜି ହେଲି। ଦେହ କାହିଁକି କ'ଣ ହେବ? ତ ସେ ମନେ ମନେ ଭାବୁଛନ୍ତି ମିସେସ୍ ଚୌଧୁରୀ ଯେ ମିସ୍ ଲୁନା ମୋ ପରି ଜଣେ ନାରୀଟିଏ, ମୁଁ ତମ ଗୁଣ ଜାଣିଛି, ତ ମନେ ମନେ କହୁଛନ୍ତି। ଆଉ ମୁଁ ଅନିଚ୍ଛା ସତ୍ତ୍ୱେ ଏଥିପାଇଁ ରାଜି ହେଲି ଯେ ସିଏ ଯେମିତି ସେ ଝିଅଟାର ଜୀବନ ତୁମେ ଯେମିତି ନଷ୍ଟ ନ କର, ମନେ ମନେ ଏହା କହୁଛନ୍ତି। ଆଉ ମୋ ଦେହ କାହିଁକି କ'ଣ ହେବ, ଏକଥା ମିସେସ୍ ଚୌଧୁରୀ ଭାବୁଛନ୍ତି। ଏଠି ତାଙ୍କର ସ୍ୱାମୀଙ୍କର ଚରିତ୍ର ଦର୍ଶାଯାଉଛି। ତାପରେ ଦେଇଛି, ହେଲେ ସେ କଥା ବର୍ତ୍ତମାନ ମୁଁ କହିପାରିବି ନାହିଁ, କାରଣ ସେ ବ୍ୟସ୍ତ, କିଛିଟା ଚିନ୍ତିତ, ତେଣୁ ମୋ ଭିତରେ ଟିକେ ଆଦୌ ରହିବା ବାଞ୍ଛନୀୟ। ତ ସେ କିଛି କହିଲେନି, ଖାଲି ଭାବିଲେ। ସେ ମଧ୍ୟ କ'ଣ କଲେ ନା, ମିଷ୍ଟର ଚୌଧୁରୀ ଉତ୍ତରକୁ ଅପେକ୍ଷା ନ କରି ଡ୍ରେସ୍ ବଦଳାଇବା ପାଇଁ ବୋଧହୁଏ ଚାଲିଗଲେ। ଗରମରେ ମୋ ଦେହଟା ଝାଳରେ ଓଦା ହୋଇଯାଇଥିଲା। ଅର୍ଥାତ୍ ସିଏ ତାଙ୍କୁ ପଚାରିଥିଲେ, ଭଲ ଲାଗୁନି କି, ଦେହ ଭଲ ଲାଗୁନି, କ'ଣ ଭାବୁଛ? ଏମିତି ପ୍ରଶ୍ନ ପଚାରି ଉତ୍ତରର ଅପେକ୍ଷା ନ କରି ସେ ତାଙ୍କ ଡ୍ରେସ୍ ଚେଞ୍ଜ କରିବାକୁ ପଳେଇଗଲେ। କିଏ? ମିଷ୍ଟର ଚୌଧୁରୀ। ତାପରେ ମିସେସ୍ ଚୌଧୁରୀଙ୍କର କ'ଣ ହେଇଛି ନା, ଫେରିଗଲି ମୁଁ ପୁଣି ମୋର ଯଥାସ୍ଥାନକୁ। ସ୍ୱେଟରର ଅଧା ହୋଇଛି। ଶୀତ ଆସିଲା ପୂର୍ବରୁ ଏଗୁଡ଼ା ପ୍ରସ୍ତୁତ ନହେଲେ ଗୁଡ଼ାଏ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସାନ ସାନ ପିଲାଗୁଡ଼ା ଟ୍ୟୁସନ୍ ମାଷ୍ଟରଙ୍କ ପାଖରେ ବସିଛନ୍ତି। ବଡ଼ ପୁଅର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ସେ ପ୍ରସ୍ତୁତି ଯେପରି ଅନେକ ଦିନ ଧରି ଘର ଭିତରେ ନୀରବତାକୁ ଗଭୀର କରିଦେଇଛି। ଇଏ ପ୍ରାୟ ସନ୍ଧ୍ୟାରେ ନଥାନ୍ତି। ଅଫିସରୁ ଫେରନ୍ତି, ଗୋଟିଏ କପ୍ ଚା ପରେ ସେ ବାହାରକୁ ଚାଲିଯାଆନ୍ତି। ଅସଂଖ୍ୟ କାମ ଭିତରେ।
ଅସଂଖ୍ୟ କାମ ଭିତରେ ସେ ଜାଣିପାରନ୍ତି ନାହିଁ ଘରକୁ ଫେରିବାର ନିର୍ଦ୍ଦିଷ୍ଟ ସମୟ। ସେ ତାହେଲେ ତାଙ୍କର ପାରିବାରିକ ସଂସାର ସମ୍ପର୍କରେ କହିଛନ୍ତି ଯେ କ'ଣ ନା ସେ ଯଥାସ୍ଥାନକୁ କ'ଣ କରୁଥିଲେ? ସ୍ୱେଟର ବୁଣୁଥିଲେ। ତ ସେଇ ସବୁ ହେଲା ପରେ ଘଟଣାମାନ ସେ ପୁଣି ଯଥାସ୍ଥାନକୁ ଫେରିଯାଇଛନ୍ତି, ଅର୍ଥାତ୍ ସ୍ୱେଟର ବୁଣିବାରେ ଲାଗିଛନ୍ତି। ସିଏ କ'ଣ କହୁଛନ୍ତି ନା ଶୀତ ଆସିଲାଣି, କାହିଁକି ଆଉ ସ୍ୱେଟର ବାହାରୁ କିଣିକି ପଇସା ଖର୍ଚ୍ଚନ୍ତ ହେବେ, ତ ନିଜ ହାତରେ ସେ ସବୁ ବୁଣନ୍ତି। ତାପରେ ତାଙ୍କର ପାଞ୍ଚଟି ସନ୍ତାନ ଆମେ ପୂର୍ବରୁ ଦେଖିଥିଲେ। ତ ସାନ ପିଲା, ସାନ ଯଦି ଛୋଟ ଛୋଟ ପିଲା ଗୁଡ଼ା ତାଙ୍କର ସବୁ ଟ୍ୟୁସନରେ ବସିଛନ୍ତି। ବଡ଼ ପୁଅ ଯେ ସେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛି, ଅର୍ଥାତ୍ ତାଙ୍କ ପୁଅ ବି ବଡ଼ ହେଇଗଲେଣି, ଅର୍ଥାତ୍ 18-19 ବର୍ଷର ପୁଅ ତାଙ୍କର। ତ ଏତେ ବଡ଼ ବଡ଼ ପିଲାମାନେ ଥାଇ ମଧ୍ୟ ମିଷ୍ଟର ଚୌଧୁରୀ ଏଇଭଳି କିଛି କାମ କରିବାରୁ ଯାହାକୁ ବାଧୁ କାହା କାହାକୁ ଦୁଃଖ ଲାଗୁଛି ନା ମିସେସ୍ ଚୌଧୁରୀଙ୍କୁ ଦୁଃଖ ଲାଗୁଛି। ତାପରେ ତାଙ୍କ ସ୍ୱାମୀ ତ ପ୍ରାୟ ବାହାରେ ରହନ୍ତି, ଘରେ ଅସଂଖ୍ୟ କାମ ସବୁ କିଏ କରନ୍ତି ନା ସବୁ କାର୍ଯ୍ୟ ତଦାରଖ କରନ୍ତି ମିସେସ୍ ଚୌଧୁରୀ। ତାପରେ କ'ଣ ଦେଇଛି ନା ମୁଁ ଉତ୍କଣ୍ଠାରେ ମୁଣ୍ଡ ଟେକି ଅନାଇଲି, ସେ ଆସିଲାଣି ଡ୍ରେସ୍ ଚେଞ୍ଜ କରି। ତ ସେ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଥିଲେ, ଆସିଲେ। ବର୍ତ୍ତମାନ ସେ ବେଶ ସତେଜ ଦେଖାଯାଉଛନ୍ତି। ଆଗ ଅପେକ୍ଷା ଦେହର ମେଦ ବୃଦ୍ଧି ଘଟିଥିଲେ ହେଁ ମୁହଁରେ କୌଣସି ପରିବର୍ତ୍ତନ ନାହିଁ। ସେ କହୁଛନ୍ତି ସେ ଡ୍ରେସ୍ ଚେଞ୍ଜ କରି ଆସିଲେ, ଆଗ ଅପେକ୍ଷା ମାନେ ପୂର୍ବ ଅବସ୍ଥା ଯେତେବେଳେ ବାହା ହେଇନଥିଲେ ସେତେବେଳେ କଥା କହୁଛନ୍ତି ଯେ ଦେହ ମେଦ ବୃଦ୍ଧି ମାନେ ଟିକେ ମୋଟା ହେଇଗଲେ ବି ମୁହଁ ତାଙ୍କର ଯେମିତି ଥିଲା ଆଜି ବି ସେମିତି, କିଛି ପରିବର୍ତ୍ତନ ହେଇନାହିଁ। କଲେଜରେ ପାଠ ପଢ଼ୁଥିଲା ବେଳେ ଯେଉଁ ସରଳ ନିଷ୍କପଟ ମୁହଁ ମୋତେ ବିଭୋର କରି ରଖିଥିଲା, ଯେଉଁ ଛୋଟ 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 କଥାରେ ଫୁହାର କଥାର ଫୁହାର ମୋ ମନର ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ବୋଳି ଦେଇଥିଲା, ସେଇ ମୁହଁ, ସେଇ କଥା, ସେଇ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମନେ ହୁଏ। ସେତେବେଳେ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସ୍ୱାମୀଙ୍କର ଯେଉଁ ଭଲ ଗୁଣ ସବୁ ତାଙ୍କୁ ଦେଖି ସେ ଭାବୁଛନ୍ତି। ସେ ନିଷ୍କପଟ ଥିଲେ, ତାଙ୍କର ସୁନ୍ଦର କଥାବାର୍ତ୍ତା ଠାଣି, ତ ସେଇ କଥା ସବୁ ମିସେସ୍ ଚୌଧୁରୀ ଭାବୁଛନ୍ତି କି କେମିତି ଜଣେ ଲୋକ ସମୟ ସହିତ ପରିବର୍ତ୍ତନ ହେଇଯାଇଛି, ସେଇ କଥା ସେ ତାଙ୍କ ସ୍ୱାମୀଙ୍କୁ ଦେଖିକି ଭାବୁଛନ୍ତି, ଆଗରୁ କେମିତି ଥିଲେ ଏବେ କେମିତି ହେଇଛନ୍ତି। ସେ ସୋଫା ଉପରେ ବସି ପଡ଼ି କହିଲେ, ଅଦ୍ଭୁତ ଏ ଝିଅ ଲୁନା। ସମଗ୍ର ପୃଥିବୀର ଦୁଇ ତୃତୀୟାଂଶ ସେ ଏକା ଏକା ଘୂରି ଆସିଲାଣି। ଡର, ଭୟ, ସଙ୍କୋଚ ସେ କ'ଣ ବୋଲି ଜାଣେ ନାହିଁ। ଶିକାରୀ ହିସାବରେ ସେ ମଧ୍ୟ ବହୁ ସାର୍ଟିଫିକେଟ୍ ପାଇଛି। ତ ଏଠି ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀଙ୍କ ଆଗରେ ମିସ୍ ଲୁନାଙ୍କର ପ୍ରଶଂସା କରୁଛନ୍ତି ଯେ ସେ ଜଣେ ଅଦ୍ଭୁତ ଝିଅ, ସମଗ୍ର ପୃଥିବୀର ଦୁଇ ତୃତୀୟାଂଶ ଏକା ଘୂରି ଆସିଛି, ନା ଡର ଅଛି ନା ଭୟ ଅଛି, ଶିକାରୀ ଭାବରେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ପାଇଲାଣି ବହୁ। ତ ଏମିତି କିଛି ପ୍ରଶଂସା ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀଙ୍କ ଆଗରେ କରୁଛନ୍ତି ଲୁନାଙ୍କର। ତାପରେ ହେଇଛି ତାଙ୍କଠାରୁ କଥା ଛଡ଼େଇ ନେଇ ଚା କପ୍ରେ ଚିନି ଗୋଳାଇବାରେ ଶବ୍ଦକୁ କ୍ଷିପ୍ରତର କରି ମୁଁ ପଚାରିଲି, ଶିକାରୀ ମାନେ ଏଇ ଇଏ ଏଇ ବାଘ ହାତୀ ମାରି ଖୁବ୍ ସାର୍ଟିଫିକେଟ୍ ଅର୍ଜନ କରିଛି ନା? ତ ସିଏ ଯେହେତୁ ସ୍ତ୍ରୀଙ୍କ ଆଗରେ ଅନ୍ୟ ଏକ ନାରୀଙ୍କର ପ୍ରଶଂସା ଶୁଣି ଇଏ କ'ଣ କଲେ ନା ଚାରେ ଚିନି ଗୋଳାଉଥିଲେ, ଅଧିକ ଜୋର ଜୋର ଚାମଚଟା ଗୋଳେଇବା ଆରମ୍ଭ କରି ତାଙ୍କୁ ପଚାରିଲେ, ଇଏ କ'ଣ ବାଘ ହାତୀ ମାରିକି ସବୁ ସାର୍ଟିଫିକେଟ୍ ଅର୍ଜନ କରୁଛନ୍ତି? ସେ ସେହିପରି ଗଦଗଦ କଣ୍ଠରେ କହିଲେ, ହଁ, ଗୋଟିଏ ଝିଅ ପାଖରେ କିଛି ସହଜ କଥା ନୁହେଁ ଏଗୁଡ଼ା। ତାପରେ ମୁଁ ପ୍ରସଙ୍ଗ ଘୂରେଇ ନେବା ଉଚିତ ମନେ କଲି, କାଳେ ସେ ଅନ୍ୟ କିଛି ଭାବିପାରନ୍ତି। ଅନ୍ତତଃ ମୁଁ ତାଙ୍କୁ ବିଶ୍ୱାସ କରୁନାହିଁ। ସେ କହିବେ ନା ଯେ ବିଶ୍ୱାସ କରୁନାହାନ୍ତି ମୋ କଥାକୁ, ସେ ବାଘ ଭାଲୁ ଆମର କ'ଣ ନା ବାଘ ହାତୀ ମାରିକି ସାର୍ଟିଫିକେଟ୍ ଅର୍ଜନ କରୁଛନ୍ତି, ଏକଥା ଜାଣନ୍ତୁ ବୋଲି ସେ କୌଣସି ଦିନ ଚେଷ୍ଟା କରିନାହାନ୍ତି। ମୁଁ ତାଙ୍କୁ ବିଶ୍ୱାସ କରୁଛି କି ବିଶ୍ୱାସ କରୁନାହିଁ ଏକଥା ଜାଣନ୍ତୁ, ମୁଁ ତାଙ୍କୁ ଜଣେଇବାକୁ ଚାହୁଁନି। ଯିଏ ମିସେସ୍ ଚୌଧୁରୀ କହୁଛନ୍ତି ଯେ ମୁଁ ତାଙ୍କୁ ବିଶ୍ୱାସ କରୁନାହିଁ ବୋଲି ଏକଥା ମୁଁ ତାଙ୍କୁ ଜଣେଇବାକୁ ଚାହୁଁନାହିଁ। କେଜାଣି କାହିଁକି ତାଙ୍କୁ କଷ୍ଟ ଦେବା ମୋ ପାଖରେ ସମ୍ଭବ ହୋଇପାରୁନି। ଏତେ ତାଙ୍କୁ ମାନେ ହତାଦର, ଏତେ ନିରାଶ କଲା ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ କୋଉଦିନ ସେ କିଛି ଆଘାତ ଦେଲା ଭଳି କଥାବାର୍ତ୍ତା ବି କରିନାହାନ୍ତି। ମାନେ ସେ ଏମିତି ଜଣେ ସ୍ତ୍ରୀ ଥିଲେ, ତାଙ୍କର ଧର୍ମପତ୍ନୀ ଥିଲେ, ଯିଏ ତାଙ୍କ ସ୍ୱାମୀଙ୍କର କଥାର ଆଘାତରେ, କୁଠାରଘାତରେ, ତାଙ୍କର ବ୍ୟବହାରରେ ଏତେ ଅତିଷ୍ଠ ହୋଇପଡ଼ିଥିଲେ ମଧ୍ୟ, ମାନସିକ ଯନ୍ତ୍ରଣା ସହୁଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ସେ କିଛି ବି ଆଜି ପର୍ଯ୍ୟନ୍ତ ବାଧିଲା ଭଳି କଥାବାର୍ତ୍ତା ମଧ୍ୟ କରିନାହାନ୍ତି। କହିଲି, ହେ ହେ, ମୁଁ ଭୁଲି ତ ଯାଇଛି ଆଉ। ତୁମର ସେଇ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଆଜି ଫୋନ୍ କରିଥିଲା, ବଡ଼ ବ୍ୟସ୍ତ ଭାବରେ ତୁମକୁ ଖୋଜୁଥିଲା। ମୁଁ ଯେତେ ପଚାରିଲି କ'ଣ ଦରକାର କୁହ ମୁଁ କହିବି, ଅଫିସ୍ ଆୱାରରେ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ ବୋଲି ମଧ୍ୟ ମୁଁ ତାଙ୍କୁ ଯେତେ ବୁଝାଇଲି ସେ ବୁଝିଲା ନାହିଁ। ତୁମେ ତ ମନା କରିଥିଲ ନା 10ଟାରୁ 4ଟା ଅନ୍ତତଃ ତୁମକୁ ଆଜି ତୁମକୁ କେହି କିଛି କହିବେ ନାହିଁ ବୋଲି। ତ ତାଙ୍କର ସିଏ କହୁଛନ୍ତି ମୁଁ ତ ଭୁଲି ଯାଇଥିଲି, ତୁମର ପ୍ରିୟ ଯେଉଁ ପୁରୁଣା ବାନ୍ଧବୀ ଯିଏ କିଏ ଅର୍ଚ୍ଚନା, ସିଏ ଆଜି ଫୋନ୍ କରିଥିଲେ, ତୁମକୁ ଭାରି ବ୍ୟସ୍ତ ହେଇ ଖୋଜୁଥିଲେ। ତୁମେ ତ କହିଥିଲ ଅଫିସ୍ ଆୱାରରେ ମୋତେ ଡିଷ୍ଟର୍ବ କରିବନି, ତ ମୁଁ ଆଉ ଡିଷ୍ଟର୍ବ ତୁମକୁ କଲିନି। ତୁମେ ବି କହିଥିଲ ଆଜି ମୋତେ କେହି ତୁମକୁ ଆଜି କେହି କିଛି କହିବେ ନାହିଁ, ତ ମୁଁ ଆଜି କିଛି କହିନି। ଆଉ ସେ ତୁମକୁ ଫୋନ୍ କରିଥିଲେ। ଆଉ ମୋର ଅଜସ୍ର ଚେଷ୍ଟା ସତ୍ତ୍ୱେ ମୋ କଥାରେ ଟିକେ ଉଷ୍ମତା ଥିଲା, ଏହା ମୁଁ ବୁଝିପାରିଥିଲି। ମାନେ ସେ ଏକଥା କହିବାକୁ ତୁମ ସ୍ୱାମୀକୁ ବି ତାଙ୍କୁ କଷ୍ଟ ଲାଗୁଛି, କାହିଁକିନା ଯେ ସେ ତାଙ୍କ ସ୍ୱାମୀଙ୍କ ନାରୀ ଏତେ ନାରୀମାନଙ୍କ ସହିତ ସମ୍ପର୍କ, ମିସ୍ ଲୋନା, ମିସ୍ ଅର୍ଚ୍ଚନା, ତ ଏଗୁଡ଼ା ସେ ସହିପାରୁନାହାନ୍ତି। କିଏ? ମିସେସ୍ ଚୌଧୁରୀ। ତଥାପି ବାଧ୍ୟ ହେଇକି ଗୋଟେ ଅଭିନୟ କରୁଛନ୍ତି। ଗୋଟେ ମାନେ କହନ୍ତିନି, ଗୋଟେ ଚେହେରା ଉପରେ ଅନ୍ୟ ଆଉ ଗୋଟେ ଚେହେରା ଲଗାଇ ସେ ଅଭିନୟ କରୁଛନ୍ତି। ତ କାରଣ ଆଜି ଦିନ ତମାମ ସେ ଅଫିସରେ ନଥିଲେ। ତା ସହିତ ସେ କହିଥିଲେ ନା, ଆଜି 10ଟାରୁ 4ଟା ମୋତେ କେହି ଖୋଜିବେ ନାହିଁ କି ମୋତେ କିଛି କଲ୍ କରିବ ନାହିଁ, ଫୋନ୍ କରିବ ନାହିଁ। ତ ସେ ଜାଣିଥିଲେ, ମିସେସ୍ ଚୌଧୁରୀ ଜାଣିଛନ୍ତି ଯେ ସେ ଦିନ ତମାମ ଅଫିସରେ ନଥିଲେ, ମୋତେ ମିଛ କହିଥିଲେ ମୋର କିଛି କାମ ଥିଲା ବୋଲି। ସେ କ'ଣ କରିଥିଲେ ନା ଛୁଟି ନେଇଥିଲେ। ସେ ଅଫିସରେ ନଥିଲା ଯେ ଦିନ ତମାମ ଛୁଟି ନେଇଥିଲେ। ମୋର ଜାଣିବାର ଆଶଙ୍କାରେ ହୁଏତ ଜରୁରୀ କାମ ଆଳ ଥିଲା। ସେ ତାଙ୍କୁ କହିଥିଲେ ଯେ ମୋର ଜରୁରୀ କାମ ଥିଲା, ସେଟା ବାହାନା ଥିଲା। ମୁଁ ଚାହିଁ ଦେଖିଲି ସେ ସାମାନ୍ୟ ବିବ୍ରତ ବୋଧ କରୁଛନ୍ତି। ମୁଁ କାଳେ ଜାଣିନେବି ଯେ ସେ ଆଜି ଅଫିସରେ ଦିନଯାକ ନଥିଲେ, ସେ ଭାବିକି ସେ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି, ବିବ୍ରତ ହୋଇଯାଉଛନ୍ତି। କିଏ? ମିଷ୍ଟର ଚୌଧୁରୀ। ଚା କପ୍ଟି ବଢ଼ାଇ ଦେଉ ଦେଉ ଆଗତ୍ୟ ଆଗତ୍ୟ କହିଲି, ଅର୍ଚ୍ଚନା ତା'ର ଫୋନ୍ ନମ୍ବର ଦେଇଛି, ଚାହିଁଲେ ଖବରଟା ବୁଝିପାର। ପୁଣି କହିଲି ଯେ ଅର୍ଚ୍ଚନା ତୁମ ବାନ୍ଧବୀ ଯେଉଁ ଫୋନ୍ କରିଥିଲେ, ତାଙ୍କ ଫୋନ୍ ନମ୍ବରଟା ଦେଇଛନ୍ତି, ତୁମେ ଚାହିଁବ ଯଦି ତାଙ୍କ ସହିତ କଥା ହେଇପାର ଫୋନ୍ କରି। ତାପରେ ତାଙ୍କ ମିଷ୍ଟର ଚୌଧୁରୀ କ'ଣ କରୁଛନ୍ତି? ଥାଉ, ବଡ଼ ବୋର୍ କରେ ସେ, ହଜାର କାମର ବରାଦ କରିବ। କଲିକତାରେ ରହି ରହି ସେ ଓଡ଼ିଶାର ମାନଚିତ୍ର ଯେପରି ଭୁଲି ଯାଇଛି। ତ ତାଙ୍କର ସ୍ୱାମୀଙ୍କ ଚରିତ୍ର ଏଇଭଳି ଥିଲା ଯେ ସେ ଯଦି ଜଣେ ନାରୀର ମାନେ ସାଥିରେ କାମ ତାଙ୍କର କିଛି ସରିଗଲା ପରେ ସିଏ ତାଙ୍କୁ ଆଉ ମନେ ପକାନ୍ତି ନାହିଁ କି ତାଙ୍କ ସହିତ କଥା ବି ବିରକ୍ତ ହୁଅନ୍ତି। ତ ଏଠି ଅର୍ଚ୍ଚନାଙ୍କ କଥା କହୁଛନ୍ତି, ସେ ଅର୍ଚ୍ଚନା ଭାରି ବୋର୍ କରେ ଆଉ ସେ ହଜାର କାମ ବରାଦ କରେ, ଆଉ ସିଏ କଲିକତାରେ ରହି ରହି ଓଡ଼ିଶାକୁ ପୁରା ଭୁଲିଗଲାଣି। ଏକଥା କିଏ କହୁଛନ୍ତି? ଏକଥା କହୁଛନ୍ତି ଆମର ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀଙ୍କୁ। ତାପରେ ହେଇଛି ଅର୍ଚ୍ଚନା ଏଠି ତାଙ୍କର ସହକର୍ମିଣୀ ଥିଲା, ଏବେ କଲିକତା ବଦଳି ହୋଇଯାଇଛି। ସମୟ ସମୟ କଲିକତା ଗଲେ ତାରି ଘରେ ଜବରଦସ୍ତ ମୋତେ ରହିବାକୁ ହୁଏ। ତାମାନେ ଯିଏ ଅର୍ଚ୍ଚନା ଯିଏ ତାଙ୍କର ଅଫିସରେ, ମିଷ୍ଟର ଚୌଧୁରୀଙ୍କ ଅଫିସରେ ତାଙ୍କର ସହକର୍ମୀ ଥିଲେ, କଲିଗ୍ସ ଥିଲେ। ତେଣୁ ସେ ଏବେ ସେ କଲିକତାରେ ବଦଳି ହୋଇଯାଇଛନ୍ତି, ତ ସେଠି ଅଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ଆମ ସ୍ୱାମୀଙ୍କର କିଛି କାମ ପଡ଼େ କଲିକତାରେ, ସେ ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଆନ୍ତି, ମିସେସ୍ ଚୌଧୁରୀଙ୍କୁ। ତ ସେ ଯାଇକି ସେ କଲିକତାରେ ସେ ଅର୍ଚ୍ଚନାଙ୍କ ଘରେ ରୁହନ୍ତି। କେତେଥର ଯେ ମୋର ଉପସ୍ଥିତିରେ ଅର୍ଚ୍ଚନା ସହ ସେ ଘନିଷ୍ଠ ହୋଇ ଉଠିଛନ୍ତି ତା ମୁଁ ଦେଖିଛି, କିଛି କହିନାହିଁ। ବରଂ ଅର୍ଚ୍ଚନାକୁ ମୋତେ ତା ପଛକୁ ବହୁଥର ଆପ୍ୟାୟିତ କରିବାକୁ ହୋଇଛି। ଅର୍ଥାତ୍ ନା ଏଠି କହୁଛନ୍ତି ସିଏ ଯେ ମୋ ଉପସ୍ଥିତିରେ ତାଙ୍କ ଘରେ ମୋ ସ୍ୱାମୀ ଆଉ ଅର୍ଚ୍ଚନା ତାଙ୍କ ବାନ୍ଧବୀ ଯିଏ ବହୁତ ଘନିଷ୍ଠ ହୋଇପଡ଼ୁଛନ୍ତି ମୋ ଆଗରେ, କିନ୍ତୁ ମୁଁ ଦେଖିକି ବି ସବୁ ସହିଯାଇଛି। ଏଇଟା ବହୁତ ଅସହନୀୟ କଥା ଯେ ଜଣେ ସ୍ତ୍ରୀ ତାଙ୍କ ଆଗରେ ତାଙ୍କ ସ୍ୱାମୀ ଆଉ କାହାର ହେଉଥିବା ଦେଖିକି ମଧ୍ୟ ସେ ସବୁ ସହିଯାଇଛନ୍ତି। ଏକଥା ମିସେସ୍ ଚୌଧୁରୀ କହୁଛନ୍ତି ଯେ କେତେଥର ଅର୍ଚ୍ଚନା ଉପସ୍ଥିତିରେ ଘନିଷ୍ଠ ହୋଇଉଠୁଛନ୍ତି, ମାତ୍ର ମୁଁ ତାହା ଦେଖି କିଛି କହିନାହିଁ। ବରଂ ଅର୍ଚ୍ଚନାକୁ ମୋତେ ତା ପଛକୁ ବହୁଥର ଆପ୍ୟାୟିତ କରିବାକୁ ହୋଇଛି। ମୋର ଇଚ୍ଛା ଅନିଚ୍ଛାର ପ୍ରଶ୍ନ ଉଠୁନାହିଁ, ଅଥଚ ଅର୍ଚ୍ଚନାଠାରୁ ମଣିଷକୁ ବଶୀଭୂତ କରି ରଖିବାର ମନ୍ତ୍ର ଶିଖିପାରିଲିନି। ସେ କହୁଛନ୍ତି ମୋର ଦୁର୍ଭାଗ୍ୟ, ଅର୍ଚ୍ଚନା ଠାରୁ ମୋ ମଣିଷମାନଙ୍କୁ କେମିତି ବଶୀଭୂତ କରାଯାଇ ରଖାଯାଏ, ଗୋଟେ ନିଜ ପାଖରେ କେମିତି ବାନ୍ଧିକି ରଖାଯାଏ, ମୁଁ ସେଇଟା ଶିଖିପାରିଲି ନାହିଁ, ଯାହାକି ଅର୍ଚ୍ଚନା ଜାଣିଛି, ଯିଏକି ମୋ ସ୍ୱାମୀକୁ ମଧ୍ୟ ବଶୀଭୂତ କରି ରଖିଛି, ମୁଁ ତାଠୁ ସେଇଟା ଶିଖିପାରିଲିନି। ଏକଥା ବହୁତ ନିରାଶାର ସହିତ କହୁଛନ୍ତି ମିସେସ୍ ଚୌଧୁରୀ। ତାହା ମୋର ଅପାରଗତା, ସେଇଟା ହେଉଛି ମୋର ଅପାରଗତା। ମୁଁ ଅର୍ଚ୍ଚନା ଠାରୁ ଶିଖିପାରିଲିନି କେମିତି କାହାକୁ ବଶୀଭୂତ କରାଯାଏ। ବେଳେବେଳେ ମୁଁ ପ୍ରାଗଳ୍ଭ ହୋଇ ଉଠିଲେ ମୋର ସ୍ୱାମୀକୁ ବୋଧହୁଏ ତାହା କଟୁ ମନେ ହୁଏ। ଚଟ୍ କରି କଥାର ମୋଡ଼ ସେ ଘୂରାଇ ଦିଅନ୍ତି କିମ୍ବା ଏକ ଅଜଣା କଣ୍ଠରେ ଆଘାତ କରନ୍ତି ମୋତେ ରୋକି ନେବା ପାଇଁ। ମୁଁ ଜାଣେ ମୋର ଚପଳତା ତାଙ୍କୁ ଅସହ୍ୟ ଲାଗେ। ମୁଁ ଯଦି ଟିକେ ଚାଲାକ ଚତୁର ହୋଇ କିଛି ତାଙ୍କୁ ପଚାରେ ତ ତାଙ୍କୁ ବହୁତ ଆଘାତ ଲାଗେ। ସେ କଥାର ମୋଡ଼ ବଦଳାଇ ଦିଅନ୍ତି। ସେ ଚାହାନ୍ତିନି ଯେ ମୁଁ ଚପଳତା ହୁଏ, ମୁଁ ଚାଲାକ ହୁଏ। ଏକ ବିବାହିତ ସ୍ତ୍ରୀ ଏକଥା ଆଶା କରିନଥାଏ। ମୁଁ ଯାହାକୁ ଭଲ ପାଇ ବହୁ ମନାନ୍ତର ସୃଷ୍ଟି କରି ଦୁଇ ପରିବାର ଭିତରେ ସେ ସ୍ୱୀକାର କରି ନେଇଥିଲେ ସମଗ୍ର ଜୀବନ ପାଇଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ଦାସ ନ ଦାସ କରି ରଖିବି କିମ୍ବା ସେ ମୋତେ ତାଙ୍କର ଖେଳନା ପରି, ଖେଳନା କଣ୍ଢେଇ ପରି ଖେଳିବେ। ବହୁତ ସୁନ୍ଦର କଥାଟି ନାରୀ କବି ଯେଉଁ ଆମର ଗାଳ୍ପିକା ଏଠି କହିଛନ୍ତି କ'ଣ ଯେ ମୁଁ ତାଙ୍କୁ ଭଲ ପାଇ ବହୁ ମାନେ ଭଲ ପାଇ ପରିବାରର କ'ଣ ନା ସହମତି ନେଇ ମୁଁ ବିବାହ କରିଛି ସତ, ତା ମାନେ ନୁହେଁ ସିଏ ଜଣେ ନାରୀ, ଯେ ଜଣେ ପୁରୁଷ ଯଦି ଭଲ ପାଇ ବାହା ହେଲେ ମଧ୍ୟ କି ଆମର ଭଲ ପାଇ ବାହା ହୁଅନ୍ତୁ କି ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ମାନେ ଏଠି କହୁଛନ୍ତି ଯେ କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ମୋ କଣ୍ଟ୍ରୋଲରେ ରଖିବି, ମୁଁ ଦାସ ଭଳି ରଖିବି ଯେ ମୋ କଥା ସବୁ ମାନିବାକୁ ସେ ବାଧ୍ୟ, କିମ୍ବା ମୁଁ ତାଙ୍କ ସ୍ତ୍ରୀ ବୋଲି ସେ ମୋତେ ଖେଳନା କଣ୍ଢେଇ ଭଳି ତାଙ୍କ ଉଠବସ୍ କରିପାରିବେନି। ମାନେ ନିଜ ନିଜର ଗୋଟେ କମ୍ଫର୍ଟ ଜୋନ୍ ଭିତରେ, ନିଜ ନିଜର ସ୍ୱାଧୀନତା ବା ସ୍ୱତନ୍ତ୍ରତା ଭିତରେ, କମ୍ଫର୍ଟ ଜୋନ୍ ଭିତରେ ସମସ୍ତେ ରହିବା ଦରକାର। ନା ସ୍ୱାମୀ ସ୍ତ୍ରୀଙ୍କୁ କଣ୍ଟ୍ରୋଲ କରିବେ, ନା ସ୍ତ୍ରୀକୁ ସ୍ୱାମୀଙ୍କୁ କଣ୍ଟ୍ରୋଲ କରିବେ। ଅବଶ୍ୟ ଉଭୟଙ୍କ କଥା ଉଭୟ ଶୁଣିବେ, ମାତ୍ର କେହି ଦାସ ନା ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଦାସ କରି ରଖିବେ, ନା ସ୍ୱାମୀ ସ୍ତ୍ରୀଙ୍କୁ ଖେଳନା କଣ୍ଢେଇ ପରି ନଚେଇ ପାରିବେ। ନିଜର ଗୋଟେ କ'ଣ ନା ସ୍ୱତନ୍ତ୍ରତା ରହିବା ଦରକାର। କବି ଏଠି ଯେଉଁ ଆମର ଗାଳ୍ପିକାଠାରେ ଏହା କହିଛନ୍ତି। ମୋର ଅନ୍ୟମନସ୍କତା ଭାଙ୍ଗିଦେଇ ସେ ପ୍ରଶ୍ନ କଲେ, କିଶୋର ପ୍ରିପାରେସନ୍ ଏଥର କିପରି ହୋଇଛି? ଏଇଟା ତା'ର ଲାଷ୍ଟ ଚାନ୍ସ। ମୁଁ ଯନ୍ତ୍ର ପରି ଉତ୍ତର ଦେଲି, ହଁ, ପଢ଼ୁଛି ତ, ତେଣିକି ଯାହା ହେବ। ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେନା କି କର୍ମଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ସେ ତାଙ୍କ ବଡ଼ ପୁଅ କିଶୋର କଥା ପଚାରୁଛନ୍ତି, ଯିଏକି ଆମର ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ତ ସିଏ କହୁଛନ୍ତି ଏଇଟା ତ ତାର ଲାଷ୍ଟ ଚାନ୍ସ। ତ ମିସେସ୍ ଚୌଧୁରୀ କହୁଛନ୍ତି, ନା, ସେ ତ ପଢ଼ୁଛି ତ, ଏଣିକି ତେଣିକି ଯାହା ହେବ। ସେ ନିଜେ ବି ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ନାହିଁ ଆଉ ସମସ୍ତଙ୍କୁ କର୍ମର ଫଳ ମିଳେ ନାହିଁ, ଏକଥା ସେ ଜାଣନ୍ତି। କିଏ? ମିସେସ୍ ଚୌଧୁରୀ। ସାନ ଝିଅଟା ଦିନକୁ ଦିନ ଶୁଖିଯାଉଛି, ତାଙ୍କୁ ଡାକ୍ତର ଦେଖାଇବା ପାଇଁ ଦରକାର। ଟନିକ୍ ଫନିକ୍ ନ ଖାଇଲେ ତା'ର ହେଲ୍ଥ ଖରାପ ହେଇଯିବ। ତ ଏକଥା କହୁଛନ୍ତି ମିସେସ୍ ଚୌଧୁରୀ କହୁଛନ୍ତି ମିଷ୍ଟର ଚୌଧୁରୀଙ୍କୁ। ମୁଁ ସେଇଆ ଭାବୁଥିଲି ସେଇଆ, ମୁଁ ବି ଭାବୁଥିଲି ସେଇଆ, ମିଷ୍ଟର ଚୌଧୁରୀ କହୁଛନ୍ତି। ତାଙ୍କର ପ୍ରଶ୍ନର ଉତ୍ତର ମୁଁ ଯଥାସମ୍ଭବ ଠିକ୍ ଠିକ୍ ଦେଉଥିଲି, ମାତ୍ର କଥା ଲମ୍ବେଇ ରଖିବା ପାଇଁ ଯେଉଁ ଜାଲ ଭିତରେ ଆମେ ଦୁଇ ଜଣ ଧରା ଦେଇଥିଲୁ, ସେଇ ଜାଲ ଛିଣ୍ଡାଇ ଦେଇ କିଏ କେତେବେଳେ ଯେ ଉଡ଼ିଯାଇଛି ତାହାର ଖବର କାହା ପାଖରେ ନାହିଁ। ଅର୍ଥାତ୍ ଏଇ ତାଙ୍କ ପରସ୍ପର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଏମିତି କିଛି କଥା ହୁଏନି, ସ୍ନେହଭରା କଥା ଏମିତି କିଛି ହୁଏନି। ତାହେଲେ ତାଙ୍କ ପିଲାମାନେ କ'ଣ କଲେ କ'ଣ ନାହିଁ, କାହା ଦେହ ଖରାପ ଅଛି, କାହାର କ'ଣ ଦରକାର, ଏଇଭଳି ଆମର ସାଧାରଣ କଥାବାର୍ତ୍ତା ସେମାନେ ହୁଅନ୍ତି। ତାପରେ ନିଜ ନିଜ ବାଟରେ ଚାଲିଯାଆନ୍ତି। କଥା ଆଉ ବେଶୀ ନାହିଁ, ସମସ୍ତେ ସୁସ୍ଥ। ଟଙ୍କା ପଇସାର ପ୍ରକୃତ ବିନିଯୋଗ ସାଙ୍ଗକୁ ସାଧାରଣ ପରିବାର ପରି ଅଭାବର ଫର୍ଦ୍ଦ ନାହିଁ ଏ ଘରେ। ଯାହା ଅଛି ତାହା ସେ ପୂରଣ କରିପାରିବେ ନାହିଁ। ଅଯଥା କାହାକୁ କଷ୍ଟ ଦେଇ ଲାଭ କ'ଣ? ଏ ଘରେ ପଇସା ପତ୍ର କିଛି ଅଭାବ ନାହିଁ। କ'ଣ କଲେ, କ'ଣ ମେଡ଼ିସିନ ଆସିବ କି କ'ଣ ଦରକାର, ଏଇସବୁ କଥାବାର୍ତ୍ତା ସାମାନ୍ୟ କଥା। ତା ସହିତ ଯାହା ଅଭାବ ଅଛି ତାକୁ ତ କେବେ ସେ ପୂରଣ ହେବନି, ତ କାହିଁ କାହାକୁ କଷ୍ଟ ଦେବା? ଏକଥା କହୁଛନ୍ତି ମିସେସ୍ ଚୌଧୁରୀ ଭାବୁଛନ୍ତି। ସେ ବୋଧହୁଏ କିଛି କହିବାକୁ ଚାହାନ୍ତି, ମାତ୍ର କହିପାରୁନାହାନ୍ତି। ଏପଟ ସେପଟ କରି ପୁରୁଣା କାଗଜଟା ସେ ଦେଖୁଥିଲେ। ଆଗତ୍ୟ ମୋତେ ହିଁ ତାଙ୍କ ପଥ ପ୍ରସ୍ତୁତ କରି ଦେବାକୁ ହେବ, ହସିକରି ମୁଁ କହିଲି। ତ ସିଏ କିଛି ମିଷ୍ଟର ଚୌଧୁରୀ କିଛି କହିବାକୁ ଚାହୁଁଥିଲେ, ଖାଲି ଏପଟ ସେପଟ ହେଇକି ସେ କିଛି କହିପାରୁନଥିଲେ। କ'ଣ ହେଲା ନା, ଦେଖ ଏଇ ରଙ୍ଗର ଉଲ୍ଟା ତୁମର ପସନ୍ଦ ତ? ତ ସିଏ ଯେଉଁ ସ୍ୱେଟର ବୁଣୁଥିଲେ, ତ ତାଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ମିସେସ୍ ଚୌଧୁରୀ ସ୍ୱେଟର ବୁଣୁଛନ୍ତି, ତ ଉଲ୍ ରଙ୍ଗ ପସନ୍ଦ କରୁଛନ୍ତି। ତାଙ୍କୁ ପଚାରୁଛନ୍ତି, ଏଇଟା ତୁମକୁ ଭଲ ଲାଗୁଛି ତ? ତୁମେ ତ ଦିନକୁ ଦିନ ଯେମିତି ଟୋକା ହୋଇଯାଉଛ, ସେଥିରେ ତୁମ ପାଇଁ ଚଏସ୍ କରିବା କଷ୍ଟ। ହଁ, ଭଲ କରି ଦେଖ, ଡିଜାଇନଟା ଭଲ ଲାଗୁଛି କି ନାହିଁ। ସେ ଯେହେତୁ ସ୍ୱେଟର ବୁଣୁଥିଲେ ତାଙ୍କ ସ୍ୱାମୀ ପାଇଁ, ତାଙ୍କୁ କଲର୍ ଉଲ୍ର କଲର୍ ପସନ୍ଦ ଆସୁଛି ନା ନାହିଁ କି ଡିଜାଇନ୍ ପସନ୍ଦ ଆସୁଛି ନାହିଁ, ଏକଥା ମିସେସ୍ ଚୌଧୁରୀ ସେ ଉଲ୍ ଆଉ କଲର୍କୁ ଦେଖେଇ ପଚାରୁଛନ୍ତି କାହାକୁ? ମିଷ୍ଟର ଚୌଧୁରୀଙ୍କୁ। କାହିଁକି ଏତେ ପରିଶ୍ରମ କରୁଛ? ଉଲ୍ କିଣି ସମୟ ନଷ୍ଟ କରିବାଠୁ ସ୍ୱେଟର କିଣିନେବା ଭଲ। ମିଷ୍ଟର ଚୌଧୁରୀ କହୁଛନ୍ତି, ତୁମେ କାହିଁ ଏତେ କଷ୍ଟ କରୁଛ? ଉଲ୍ ଆଣିକି ଉଲ୍ ବୁଣୁଛ, ତୁମେ ମାର୍କେଟରୁ ଯାଇକି ତୁମେ କିଣିନେବା ଭଲ, ଏତେ କଷ୍ଟ କାହିଁ କରୁଛ? ଏକଥା ମିଷ୍ଟର ଚୌଧୁରୀ କହୁଛନ୍ତି। ଏହାପରେ ମୋର କଥା ନ କହିବା ଉଚିତ, କିନ୍ତୁ ମୁଁ ତ ଆଉ ସେ ଲାଜ କଲେଜ ପଢ଼ୁଆ ଲାଜକୁଳି ଝିଅ ନୁହେଁ ଯେ ଏଇ କଥାରେ ଅଭିମାନର ଲୁହ ଝଡ଼ାଇ ପକାଇବି। ତାପରେ ମୋର ଅନେକ ପରିଶ୍ରମର ମୂଲ୍ୟାୟନ ସେ ଏହିପରି କରିଥାନ୍ତି ଏବଂ ଏହିପରି କିଛି ନ କହି ଚୁପ୍ ରହିବା ଯେପରି ମୋର ଅଭ୍ୟାସ। ତାଙ୍କୁ ବୁଝେଇବା ଅର୍ଥ ନିଜକୁ ଅଧିକ କ୍ଳାନ୍ତ କରିବା। ଏମିତି ସେ କେତେ କାମ କରନ୍ତି, କେତେ ପରିଶ୍ରମ କରନ୍ତି, କିନ୍ତୁ ତା'ର ମୂଲ୍ୟ କ'ଣ? ତାଙ୍କୁ ପ୍ରଶଂସା ବି ଟିକେ ମିଳେନି। ତାଙ୍କ ସ୍ନେହ ଆଦରରେ ସେ ଯେଉଁ ସ୍ନେହରେ ସ୍ୱେଟରଟି ବୁଣୁଥିଲେ, ତାଙ୍କୁ ପ୍ରଶଂସା କରିବା କି ତାଙ୍କ ସ୍ନେହ ଭରା କଥା, ଏମିତି ସେ କେବେ ବି ତାଙ୍କ ସ୍ୱାମୀ ଏମିତି କରିନାହାନ୍ତି। ତାଙ୍କୁ ସେ ଯେତେ ପରିଶ୍ରମ କଲେ ବି ଏଇଭଳି କିଛି ତାଙ୍କୁ କଥାବାର୍ତ୍ତା କରନ୍ତି ସିଏ, ଯାହାକୁ ଆଘାତ ଲାଗେ। ସେଇ ଯେଉଁ ସବୁ କଥା ମିସେସ୍ ଚୌଧୁରୀଙ୍କୁ ବହୁତ ଆଘାତ କରେ, କିନ୍ତୁ ସେ କିଛି କହନ୍ତିନି, ଚୁପ୍ ହେଇଯାଆନ୍ତି। କାହିଁକି କହିବେ, କାହାକୁ ବୁଝେଇବେ? ତାଙ୍କୁ ବୁଝେଇବା ଯା ବଡ଼ ପଥରରେ ମୁଣ୍ଡ ବାଡ଼େଇବା ସେଇଆ, ସେ ଜାଣିଛନ୍ତି। ତ ସେଥିପାଇଁ କହୁଛନ୍ତି, ତାଙ୍କୁ ବୁଝେଇବା ଯାହା ନିଜକୁ କ୍ଳାନ୍ତ କାହିଁ କରିବି? ତ ସେ ଚୁପ୍ ହେଇଯାଆନ୍ତି।
ତ ଏଇ ପର୍ଯ୍ୟନ୍ତ ଆମର ଥାଉ। ତ ଆମେ ପରବର୍ତ୍ତୀ ସମୟରେ ଆଉ ଯାହା ଅଛି ଅବଶିଷ୍ଟାଂଶ ସାରିଦେବାକୁ ଚେଷ୍ଟା କରିବି। ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।